ସାରା ଦେଶରେ ପାଳନ ହେଉଛି ଅଗ୍ନିଶମ ସେବା ସପ୍ତାହ। ଗୋପାଳପୁର ବନ୍ଦରରେ ଅଗ୍ନିଶମ ବିଭାଗ ତରଫରୁ ମକଡ୍ରିଲ୍ କରାଯାଇଛି। ସମୁଦ୍ର ଭିତରେ ଜାହାଜରେ ନିଆଁ ଲାଗିଲେ କିଭଳି ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ଡେମୋ ଦେଖାଇଥିଲା ଅଗ୍ନିଶମ ବିଭାଗ। ଗଞ୍ଜାମ ଛତ୍ରପୁର ଅଗ୍ନିଶମ ବିଭାଗ ତରଫରୁ ମକଡ୍ରିଲ୍ କରାଯାଇଥିଲା। ପ୍ରଥମେ ଜାହାଜରେ ନିଆଁ ଲାଗିବା ପରେ ଏକ ସାଇରନ୍ ବାଜିଥିଲା। ସାଇରନ୍ ଶୁଣି କର୍ମଚାରୀମାନେ ସତର୍କ ଏବଂ ସଚେତନ ହୋଇଥିଲେ। ତାପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ନିଆଁକୁ ଆୟତ୍ତ କରିବା ସହିତ ଜାହାଜରେ ଥିବା ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାରେ ଲାଗି ପଡ଼ିଥିଲେ ଅଗ୍ନିଶମ କର୍ମଚାରୀ।
ଚାଲିଛି ଅଗ୍ନି ସପ୍ତାହ। ନିଆଁକୁ ଲାଗିଲେ କେମିତି ଆୟତ୍ତ କରାଯିବ, ସେ ନେଇ ଆଜି ଡେମୋ ଦେଖାଇଛନ୍ତି ଛତ୍ରପୁର ଅଗ୍ନିଶମ ବିଭାଗ। ଆମେ ଅଛୁ ଗୋପାଳପୁର ବନ୍ଦରରେ। ବନ୍ଦରରେ ଏକ ଜାହାଜରେ ନିଆଁ ଲାଗିଥିଲା ଏବଂ ଯେତେବେଳେ ସୂଚନା ପାଇଲେ, ତୁରନ୍ତ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ ଏବଂ ଯେଉଁ ଅଛି ଗୋପାଳପୁର ବନ୍ଦର ତାଙ୍କର ଯେଉଁ ଅଛି ଫାୟାର, ସେମାନେ ମଧ୍ୟ ପହଞ୍ଚିଥିଲେ। ଆମେ ଏଇ ସେ ଅଛୁ ସେଇ ଜାହାଜ, ଯେଉଁ ଜାହାଜରେ ନିଆଁ ଲାଗିଥିଲା। ଏବଂ ଦେଖନ୍ତୁ, ଯେତେବେଳେ ସୂଚନା ପାଇଲେ ଅଗ୍ନିଶମ ବିଭାଗ ହଉ, ଯେଉଁ ପୋର୍ଟ ହଉ, ସେମାନେ ତୁରନ୍ତ ଘଟଣା ପାଖରେ ପହଞ୍ଚିଲେ ଏବଂ ଯେତେବେଳେ ନିଆଁ ଲାଗିଥିଲା ତାକୁ କିପରି ଆୟତ୍ତ କରାଯିବ, ତାର କହିବା ସବୁଠୁ ବିଶେଷ ହେଲା ଗୁରୁତ୍ୱ ହେଲା, ଯେଉଁମାନେ ଜାହାଜ ଭିତରେ ଥିବେ ସେମାନଙ୍କୁ କିପରି ରେସ୍କ୍ୟୁ କରାଯିବ, ସେମାନଙ୍କୁ କିପରି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ସେ ନେଇ ଥିଲା ଅଗ୍ନିଶମ ବିଭାଗର ଚ୍ୟାଲେଞ୍ଜ ଥିଲା। ଏହା ଏକ ଡେମୋ ଥିଲା। ସାର୍, କ'ଣ କହିବେ? ଆଜି ଗୋଟେ ଡେମୋ, ଜାହାଜ ନିଆଁ ଲାଗିଥିଲା।
ଏଟା ମକଡ୍ରିଲ୍ କରାଗଲା ଜାହାଜରେ, ଗୋପାଳପୁର ପୋର୍ଟରେ। ଏଇଟା ଏଠି ଜାହାଜରେ କେମିତି ଫାୟାର ହେଲେ ସେଇଟା ପ୍ରଥମେ ଆମେ ସେଇଟା ରେସ୍କ୍ୟୁ କରେଇବୁ ଯେଉଁମାନେ ଟ୍ରାପ୍ ଥିବେ ଲୋକମାନେ, ତାପରେ ଫାୟାର ଫାଇଟିଂ କରାଯିବ। ସେଇ ଜିନିଷଟାକୁ ଆମେ ଏଇଠି ପ୍ରାକ୍ଟିସ୍ କଲୁ। ଆମ ସହିତ ଗୋପାଳପୁର ବନ୍ଦରର ଫାୟାର ଟିମ୍ ଅଛନ୍ତି ଆଉ ସମସ୍ତ କର୍ମଚାରୀ ଅଛନ୍ତି। ତା ସହିତ ଆମର ଛତ୍ରପୁର ଫାୟାର ଷ୍ଟେସନର କର୍ମଚାରୀ ସମସ୍ତେ ଅଛନ୍ତି।
ଏ ଯେଉଁ ଟିମ୍ ମାନେ ଅଛନ୍ତି, ଏ ଟିମ୍ ଗୋପାଳପୁର ବନ୍ଦର ଟିମ୍ କହିପାରିବା। ଏ ଦେଖନ୍ତୁ ଫାୟାର ଟିମ୍, ଏ ସମସ୍ତେ ରେସ୍କ୍ୟୁରେ ସାମିଲ ହେଇଥିଲେ କି ଜଣ ବ୍ୟକ୍ତି ଯେଉଁ ଟିମ୍ ଯେଉଁ ଯେତେବେଳେ ଅଗ୍ନିଶମ ଯେତେବେଳେ ନିଆଁ ଲାଗିଲା, ଦେଖନ୍ତୁ ସେ ଭାଇ ଯେଉଁ ଅଛନ୍ତି କିପରି ନିଆଁକୁ ନ ଡରିକି ରେସ୍କ୍ୟୁ କରିଥିଲେ କିଛି ଲୋକଙ୍କୁ। କେମିତି କହିବେ, ଆପଣ ରେସ୍କ୍ୟୁ କରିଥିଲେ, ଗୋଟେ ଡେମୋ ଥିଲା, କେମିତି ରହିଥିଲା ଚ୍ୟାଲେଞ୍ଜ ଗୋଟେ?
ଆମର ଓଡ଼ିଶା ଫାୟାର ସର୍ଭିସ୍ ଏଇ ଯେଉଁ ସୁଟ୍ଟା ଦେଇଛନ୍ତି, ଏଇଟା ଫାୟାରକୁ ଅବଜର୍ଭ କରିପାରିବ। ସେଥିପାଇଁ ଏ ସୁଟ୍ ପିନ୍ଧିକି ଆମେ ଭିତରକୁ ଯାଇକି ଯେଉଁ ଗ୍ୟାସ୍ରେ ନିଆଁ ଲାଗିଥିଲା, ସେଇଟାକୁ ମେଷ୍ଟ୍ରୋ ସାହାଯ୍ୟରେ ଗ୍ୟାସ୍କୁ ସେଇଟା ନିଆଁକୁ ଆୟତ୍ତ କରୁଥିଲେ। ଏବଂ ସେଠି ଦୁଇ ଜଣ ଥିଲେ, ଅନସେସ୍କ ଥିଲେ। ମୋ ଇଏ ଯାଇଥିଲା, ଅରବିନ୍ଦ ପ୍ରଧାନ, ମୁଁ ଯାଇଥିଲୁ, ଦୁଇ ଜଣଙ୍କୁ ରେସ୍କ୍ୟୁ କରିଥିଲୁ।
କ'ଣ କହିବେ? ଅଛନ୍ତି ଅଗ୍ନିଶମ ଅଧିକାରୀ ମଧ୍ୟ ଛତ୍ରପୁର ଅଛନ୍ତି, ତାଙ୍କ ସହିତ ସିଧାସଳଖ କେମିତି କହିବେ, ଆପଣ କେମିତି ସୂଚନା ପାଇଲେ, କ'ଣ ପହଞ୍ଚିଲେ?
ଦେଖନ୍ତୁ, ପ୍ରାରମ୍ଭିକ ସୂଚନା ପରେ ଆମେ ତୁରନ୍ତ ପଦକ୍ଷେପ ନେଇଥିଲୁ। ଆମର ଦୁଇଟା ଟିମ୍ ଏନଗେଜ୍ ଥିଲା ଆଉ ଆମେ ଫାୟାର ଫାଇଟିଂ ସହିତ ରେସ୍କ୍ୟୁ ବି କରିଥିଲୁ, ଯେଉଁଟାକି ଆମ ଦ୍ୱାରା ସମ୍ଭବ ହେଇପାରିଲା। Thank you.
କେମିତି କେତେ ସମୟ ଲାଗିଲା ଆପଣ ସୂଚନା ପାଇବାରେ, ପହଞ୍ଚିଲେ ଛତ୍ରପୁର, କେମିତି ରହିଥିଲା ଚ୍ୟାଲେଞ୍ଜ?
ଦେଖନ୍ତୁ, ଡିଷ୍ଟାନ୍ସ ତ ରହିଲା 6 କିଲୋମିଟର। 6 କିଲୋମିଟରକୁ ଆମେ 10 ମିନିଟ୍ ଭିତରେ ଆସି ପହଞ୍ଚିକି କାମ କରିଥିଲୁ, ଯେଉଁଟାକି ପାଣି ଭିତରେ ବି ରେସ୍କ୍ୟୁ ହେଇଥିଲା।
ଯେତେବେଳେ ଜାହାଜରେ ନିଆଁ ଲାଗିଲା, ତୁରନ୍ତ ଯେତେବେଳେ ଖବର ପାଇଥିଲେ ଗୋପାଳପୁର ପୋର୍ଟ କର୍ତ୍ତୃପକ୍ଷ, ତା ତୁରନ୍ତ ଯେତେବେଳେ ନିଆଁ ନିଜେ ଲିଭେଇଥିଲେ, ଯେତେବେଳେ ନିଆଁକୁ ଆୟତ୍ତ କରିପାରିନଥିଲେ, ତୁରନ୍ତ ଅଗ୍ନିଶମ ଛତ୍ର ଅଗ୍ନିଶମ ବିଭାଗ ପହଞ୍ଚିଲେ। ଅଗ୍ନିଶମ ଟିମ୍ ଏବଂ ଗୋପାଳପୁର ବନ୍ଦର ଟିମ୍, ପାଖାପାଖି ଚାରୋଟି ଟିମ୍। ଏ ଯେଉଁ ଡେମୋ ରହିଥିଲା, ନିଆଁ ଲାଗିଲେ ଜାହାଜରେ କେମିତି ଆୟତ୍ତ କରାଯିବ, ତା ସହିତ ଲୋକ ଯେଉଁ ଭିତରେ ଫସିଥିବା ଲୋକମାନଙ୍କୁ କିପରି ସୁରକ୍ଷିତ ଭାବେ ଉଦ୍ଧାର କରାଯିବା, ସେ ଆଜି ତଳିକା ଦେଖାଇଥିଲେ ଏବଂ ଏହା ଆଗାମୀ ଦିନ ମଧ୍ୟ ବିଭିନ୍ନ ଜାଗାରେ କରାଯିବ ବୋଲି ଯାହା ସୂଚନା ମିଳିଛି। ଛତ୍ରପୁର ସରୋଜ ସାମଲ ରିପୋର୍ଟ, ନ୍ୟୁଜ୍ 7।